ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଷ୍ଟକ୍ ମ୍ୟାନେଜମେଣ୍ଟ। ଷ୍ଟକ୍ ମ୍ୟାନେଜମେଣ୍ଟ କ'ଣ ନା, ଆମେ କୌଣସି ଜିନିଷ କିଣୁଛେ ଆଉ ତାକୁ ସେଲ୍ କରୁଛେ, ଯାହା ଆମ ପାଖେ ବାଲାନ୍ସ ବା ବଳି ଯାଉଛି ତାହା ହେଉଛି ଆମ ଷ୍ଟକ୍। ଠିକ୍ ଅଛି। ତ ତାକୁ ଆମେ ମ୍ୟାନେଜ ମାନେ ଡାଟାକୁ ଇଏ କରିବା ପାଇଁ ତ ଆମେ ତାକୁ ଷ୍ଟକ୍ ମ୍ୟାନେଜମେଣ୍ଟ ଗୋଟେ ସିଟ୍ ବନେଇଛେ। ଠିକ୍ ଅଛି। ତ ଆମର ଆମେ କେଉଁ ତାରିଖରେ କେତେ କେଉଁ କେଉଁ ଜିନିଷ କିଣିଲେ, ଠିକ୍ ଅଛି, ତ କେଉଁ କେଉଁ ତାରିଖରେ କେଉଁ ଜିନିଷ ବିକିଲେ, ଠିକ୍ ଅଛି, କେତେ କ୍ୱାଣ୍ଟିଟିର କିଣିଲେ, କେତେ କ୍ୱାଣ୍ଟିଟିର ବିକିଲେ, ଆମ ପାଖେ କେତେ କ୍ୱାଣ୍ଟିଟି ରହିଗଲା, ତାହା ହେଉଛି ଆମ ଷ୍ଟକ୍ ମ୍ୟାନେଜମେଣ୍ଟ ଭିତରେ ଯିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯେ ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ବର୍ତ୍ତମାନ ମୁଁ ଏଠି କ'ଣ କରିଛି ନା, ଗୋଟେ ଫର୍ମାଟ୍ ପୁରା ବନେଇ ଦେଇଛି। ଫର୍ମାଟ୍ କ'ଣ ଅଛି? ପରଚେଜ୍ ଡିଟେଲ୍ସ ଗୋଟେ ରଖିଛି, ସେଲ୍ ଡିଟେଲ୍ସ ରଖିଛି ଆଉ ଷ୍ଟକ୍ ଡିଟେଲ୍ସ ରଖିଛି। ଠିକ୍ ଅଛି। ପରଚେଜ୍ ଡିଟେଲ୍ସରେ କ'ଣ କ'ଣ ରଖିଛି? Serial number, date, item name, quantity. Same ମୁଁ ରଖିଛି କ'ଣ ନା ସେଲ୍ ଡିଟେଲ୍ସରେ। ଠିକ୍ ଅଛି। ତାପରେ ଆମେ କ'ଣ କରୁଛେ ନା ଷ୍ଟକ୍ ଡିଟେଲ୍ସ। ଷ୍ଟକ୍ ଡିଟେଲ୍ସରେ କ'ଣ କରୁଛେ? ଆମେ ସିରିଏଲ୍ ନମ୍ବର ରଖିଛେ, ଆଇଟମ୍ ନେମ୍ ରଖିଛେ, purchase quantity, sale quantity, stock quantity ଆଉ ରିମାର୍କ। ରିମାର୍କ ଏଇଥିପାଇଁ ରଖିଛେ, ରିମାର୍କ ଏଇଥିପାଇଁ ରଖାହେଇଛି, ରିମାର୍କ ଏଥିପାଇଁ ରଖିଛି ମୁଁ ଯେ ଆମର ଯେଉଁ ଷ୍ଟକ୍ କ୍ୱାଣ୍ଟିଟି ରହୁଛି, ଷ୍ଟକ୍ କ୍ୱାଣ୍ଟିଟି ଯେତେବେଳେ ଆମର କୌଣସି ଗୋଟେ ଆମେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି ରଖିବା, ଠିକ୍ ଅଛି, 5, 10, 20 ଯାହା ବି ଆପଣଙ୍କର ଇଏ ଅଛି, ଯଦି ସେଇ କ୍ୱାଣ୍ଟିଟିରୁ କମ୍ ରହୁଛି ତାହେଲେ ଆମକୁ ଏଠି ରିମାର୍କ ଆସିବ, ପ୍ଲିଜ୍ ଅପଡେଟ୍ ଷ୍ଟକ୍। ଠିକ୍ ଅଛି। ଯଦି ସେଇ କ୍ୱାଣ୍ଟିଟି ଉପରକୁ ଅଛି ତ ଆମକୁ ଏଠି କିଛି ଆସିବ ନାହିଁ, ଏମିତି ବ୍ଲାଙ୍କ ରହିବ। ଠିକ୍ ଅଛି। ଯଦି ଆମର ମୁଁ ଏଠି କ୍ରାଇଟେରିଆ ରଖିଛି, ଯଦି 10 ପିସ୍ରୁ କମ୍ ରହୁଛି ଆମର କ୍ୱାଣ୍ଟିଟି, ତାହେଲେ ମୋତେ ଏଠି ନୋଟିଫିକେସନ୍ ଆସିଯିବ କ'ଣ, ପ୍ଲିଜ୍ ଅପଡେଟ୍ ଷ୍ଟକ୍। ଠିକ୍ ଅଛି। ଯଦି 10 ପିସ୍ ଯେଉଁଠି ଦେଖନ୍ତୁ, 10 18 ପିସ୍ ଅଛି, ଏଠି କିଛି ନାହିଁ, 13 ପିସ୍ ଅଛି, ଏଠି କିଛି ନାହିଁ। ଯେଉଁଗୁଡ଼ାକ 10 ପିସ୍ରୁ କମ୍ ଅଛି ସେଗୁଡ଼ାକ ଆମକୁ ଏଠି ଆସିବ। ତ ଆମେ ଏଠି କରିକି ଗୋଟେ ଦେଖିଦେଉଛି, ତାପରେ ଆମେ ଗୋଟେ ବନେଇବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ାକ ଯେହେତୁ ମୁଁ ଡିଲିଟ୍ କରିଦେଲି, ଏଗୁଡ଼ାକ ଆମକୁ ଷ୍ଟକ୍ ଆସିଗଲା। ଠିକ୍ ଅଛି। ବର୍ତ୍ତମାନ ଆମ ସବୁତକ ଷ୍ଟକ୍ 0। ଠିକ୍ ଅଛି। ଏଠି ଷ୍ଟକ୍ 0, ଏଠି ପରଚେଜ୍ 0, ଏଠି ପରଚେଜ୍ 0। ଠିକ୍ ଅଛି। ଆମେ ଏଠି ଗୋଟେ ଦେଖିବା ହେଲା। ଏଠି ଦେଖନ୍ତୁ ଡେଟ୍, ଏଇ ଯେଉଁ ଡେଟ୍ ଇଏ ଅଛି, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିବି ଏଠି ମୋର କ୍ୟାଲେଣ୍ଡର ଟାଇପ୍ କେମିତି ଆସୁଛି, ମୁଁ ଏଟା ବି ଆପଣଙ୍କୁ ଶିଖେଇଦେବି। ତ ଆଜିର ଡେଟ୍ ନେଇଗଲି, ଠିକ୍ ଅଛି, ଆଇଟମ୍ ନେମ୍ ନେଇଗଲି, କ୍ୱାଣ୍ଟିଟି ନେଇଗଲି 20। ଠିକ୍ ଅଛି। ସେମିତି ଆମେ ସେଲ୍ରେ ସେଲ୍ କରିଦେଲେ, ଡେଟ୍ ଆଜିକା ଡେଟ୍ ପକାଇଦେଲି, ଆଇଟମ୍ କ'ଣ ଅଛି, ଆମେ ଭିଭୋ କିଣିଛେ। ଠିକ୍ ଅଛି। ତ ଆମେ ଏଠି କ'ଣ କଲେ, 10 ପିସ୍ ସେଲ୍ କରିଦେଲେ। ଠିକ୍ ଅଛି। 10 ପିସ୍ ସେଲ୍ କରିଦେଲେ, ଆମେ କିଣିଲେ କେତେ ପିସ୍? 20 ପିସ୍। ସେଲ୍ କଲେ କେତେ ପିସ୍? 10 ପିସ୍। ତାହେଲେ ଆମକୁ ବାଲାନ୍ସ ଷ୍ଟକ୍ କ୍ୱାଣ୍ଟିଟି କେତେ ହେଲା? 10 ପିସ୍। ଠିକ୍ ଅଛି। ଏଠି ଯଦି ଆମେ କମେଇଦେବା, ଠିକ୍ ଅଛି, ସେଲ୍ କ୍ୱାଣ୍ଟିଟି କମେଇଦେବା, ଆମେ କେତେ କରିଦେବା? 5 କରିଦେବା। ଠିକ୍ ଅଛି। 5 କରିଦେଲେ ଆମକୁ ଏଠି 15 ପିସ୍ ହେଇଗଲା ଷ୍ଟକ୍ କ୍ୱାଣ୍ଟିଟି। ଯେହେତୁ ଆମର ଏଠି ରିମାର୍କ ବି କ'ଣ ହେଇଗଲା? କ୍ଲିୟର ହେଇଗଲା। ଏଠି ଆମକୁ ଯେହେତୁ କ୍ୱାଣ୍ଟିଟି 15 ପିସ୍ ରହୁଛି, 10 ପିସ୍ରୁ ଅଧିକ ରହୁଛି, ତାହେଲେ ଆମକୁ ଏଠି ରିମାର୍କ କିଛି ଆସିବ ନାହିଁ। ଯଦି ଆମର ସେଇଟା 10 ପିସ୍ରୁ କମ୍ ରହୁଛି, ତାହେଲେ ଆମକୁ ଏଠି ଯଦି ଆମେ 10 ପିସ୍ କରିଦେଉଛନ୍ତି, ଯେହେତୁ ଆମର ଷ୍ଟକ୍ 10 ପିସ୍ ହେଇଯାଉଛି, ଏଠି ଆମକୁ ଷ୍ଟକ୍ ମାନେ ରିମାର୍କ ପଳେଇ ଆସୁଛି। ଠିକ୍ ଅଛି। ଏଟା ଆମେ କେମିତି କରିବା ମୁଁ ବର୍ତ୍ତମାନ ଆପଣଙ୍କୁ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ଆମେ ଟୋଟାଲି ଏକୁ କ୍ଲିୟର କରିଦେବା। ଠିକ୍ ଅଛି। ଯାହା ବି ଅଛି ଏଠି ଯେଉଁ ଆମର ଇଏ ଅଛି, ମୁଁ ଏକୁ ବି କ୍ଲିୟର କରିଦେଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଠିକ୍ ଅଛି। ଏଟା ସବୁ କ୍ଲିୟର କରିଦେଲି। ଆମେ ସବୁ କ୍ଲିୟର କରିଦେଲେ। ବର୍ତ୍ତମାନ ଆମେ କ'ଣ ସିଲେକ୍ଟ କଲି, ଏଠି ଡାଟା ଭ୍ୟାଲିଡେସନ୍ ଦେଇଛି, ମୁଁ ଡାଟା ଭ୍ୟାଲିଡେସନ୍ କ୍ଲିୟର କରିଦେଉଛି। କ୍ଲିୟର, ଓକେ, ଠିକ୍ ଅଛି। ଏଠି ଆମର ଡାଟା ଭ୍ୟାଲିଡେସନ୍ ନାହିଁ। ଠିକ୍ ଅଛି। ଏଠି ଡେଟ୍ ପିକରଟା ଆସୁଛି, ଯେହେତୁ ଏଠି ଡେଟ୍ ପିକର ମୁଁ ଇନଷ୍ଟଲ୍ କରି ରଖିଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଠି କହିବି କ'ଣ, ଆମର ଯାହା ଷ୍ଟକ୍ ରହୁଛି, ଯାହା ଆଇଟମ୍ ଆମେ କ'ଣ ରଖୁଛେ ଫାଷ୍ଟ ଦେଖିବା ଯେ ଆମେ ଏଇଟା ମାନିନିଅ ଆମର ଏଇଟା ହେଉଛି ଗୋଟେ ମୋବାଇଲ ସୋରୁମ୍ ବା ମୋବାଇଲ ଷ୍ଟୋର। ଆମ ପାଖରେ ସବୁ ମୋବାଇଲ ଅଛି। କେଉଁ କେଉଁ ମୋବାଇଲ ଅଛି, ଆମର କ'ଣ କ'ଣ ବ୍ରାଣ୍ଡ ଅଛି? ଠିକ୍ ଅଛି, ଆମର ହେଉଛି 10ଟା ବ୍ରାଣ୍ଡ ଅଛି, ଯେମିତିକି Vivo, Oppo, Samsung, Poco, Asus, Nokia, OnePlus, Moto ଆଉ ହନର। ଏଇ ହେଉଛି ଆମର ପ୍ରଡକ୍ଟ। ଠିକ୍ ଅଛି, ଯଦି ଆମେ ତାକୁ ଡାଟା ଭ୍ୟାଲିଡେସନ୍ ଲଗାଉଛେ, ତାହେଲେ ଆମେ ଏଠି ସେଇଟାକୁ କପି କରିକି ଏଠି ସେଲ୍ ରେଞ୍ଜଟା ଦେଇଦେବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଷ୍ଟକ୍ରେ ଆମର ଯାହା ଆଇଟମ୍ ରହିଛି ଆମେ ତାକୁ ରଖିଦେଲେ। ଫାଷ୍ଟ ଏଟାକୁ ଆମେ ଏଣ୍ଟ୍ରି କରିନେଲେ। ଠିକ୍ ଅଛି, ତ ଆମେ ତାପରେ ଯିବା ପରଚେସ୍ ସାଇଟ୍କୁ। ପରଚେସ୍ ସାଇଟ୍ ଆମେ କ'ଣ କରିବା? ଯେହେତୁ ଡାଟା ଭ୍ୟାଲିଡେସନ୍ ଲଗେଇବା, ତାହେଲେ ଆମେ ଫାଷ୍ଟ ଯିବା ଡାଟା ଟ୍ୟାବ୍। ଡାଟା ଟ୍ୟାବ୍ରେ ଆମେ ଯିବା ଡାଟା ଭ୍ୟାଲିଡେସନ୍। ଡାଟା ଭ୍ୟାଲିଡେସନ୍ ଗଲା ପରେ ଯିବା ଡାଟା ଭ୍ୟାଲିଡେସନ୍ର ଅପସନ୍କୁ। ଡାଟା ଭ୍ୟାଲିଡେସନ୍ ଗଲେ ତ ଏ ଯେଉଁ ଆଲାଉ ଅଛି, ଏଠି ଆମେ କ'ଣ କରିବା? ଲିଷ୍ଟ କରିବା। ଏ ଡାଟା ଭ୍ୟାଲିଡେସନ୍ର ମୁଁ ପୂର୍ବରୁ ଭିଡ଼ିଓ କରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟରେ ଯାଇକି ଆପଣ ଦେଖିପାରିବେ। ତ ଆମେ ସୋର୍ସରେ କ'ଣ ଦେବା? ଆମେ ଏଇ ସେଲ୍ ରେଞ୍ଜ ଦେଇଦେବା। ଏଇ ହେଉଛି ଆମର ସୋର୍ସ ଯେ ଏଇଟାକୁ ଆମେ ଡାଟା ଭ୍ୟାଲିଡେସନ୍ କରିବାର ଅଛି। ଦେନ୍ ଆମେ କ'ଣ କରିଲେ? ଓକେ। ଠିକ୍ ଅଛି, ଆମର ଏଇଠି ଆସିଗଲା। ଠିକ୍ ଅଛି, ଯେଉଁ ବର୍ତ୍ତମାନ ଏଇ ସେଲ୍ରେ ଆମର ଏଇ ଡାଟାଟା ଡାଟା ଭ୍ୟାଲିଡେସନ୍ ଲାଗିଗଲା। ଠିକ୍ ଅଛି, ତ ଆମେ ତାକୁ କ'ଣ କରିବା? ତଳକୁ ଡ୍ରାଗ୍ କରିଦେବା। ଠିକ୍ ଅଛି, ତଳକୁ ଡ୍ରାଗ୍ କରିଦେଲା ପରେ ବର୍ତ୍ତମାନ ଏଠି ଆସିଗଲା ଆମର। ତ ସେମ୍ ଜିନିଷକୁ ଆମେ କ'ଣ କରିବା? କପି କରିନେବା ଆଉ ସେଲ୍ସ ସାଇଡ଼୍ରେ ଆଇଟମ୍ ସାଇଡ୍ ଆଇଟମ୍ ସେଲ୍ରେ ପକେଇଦେବା। କଣ୍ଟ୍ରୋଲ ଭି କରିଦେବା। ଠିକ୍ ଅଛି, ଏଠି ବି ଆମକୁ ଡାଟା ଭ୍ୟାଲିଡେସନ୍ ଲାଗିଗଲା। ତ ଆମର ବର୍ତ୍ତମାନ ଡାଟା ଭ୍ୟାଲିଡେସନ୍ କାମ ହେଇଗଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ଗୋଟେ ଏଣ୍ଟ୍ରି କରିଦେବା। First serial number 1, then date। Date ଆମେ ଡେଟ୍ ପିକର ଲଗେଇଛି ଏଠି। ଠିକ୍ ଅଛି, ମୁଁ ଏ ଡେଟ୍ ପିକରରେ ଗୋଟେ ଭିଡ଼ିଓ ୟା ପରେ ପୋଷ୍ଟ କରିଦେବି, ଆପଣ ଦେଖିଦେବେ। ଠିକ୍ ଅଛି, ତ ତାପରେ ଆମେ କ'ଣ କଲେ? ଆଇଟମ୍ ଆସିଲା ଭିଭୋ, ଦେନ୍ ଆସିଲା କ୍ୱାଣ୍ଟିଟି। କ୍ୱାଣ୍ଟିଟି ଆମେ କ'ଣ କଲେ? 25 ନେଇଗଲେ। ଠିକ୍ ଅଛି, ତ ଏଠି ଆମେ ଦେଖିଦେବା ଆମର ଆମେ ଏଠି ଯାହା କିଣିବା, ଆମର ଏଠି ପରଚେଜ ଷ୍ଟକ୍ ହେଉଛି କି ନାହିଁ। ଠିକ୍ ଅଛି, ମୁଁ ଏଠି ଏଇ ଯେଉଁ ପରଚେଜ ସେଲ୍, ପରଚେଜ କ୍ୱାଣ୍ଟିଟି ଆଉ ସେଲ୍ କ୍ୱାଣ୍ଟିଟି ଏ ଦୁଇଟା ରଖିଛି। ଏଥିପାଇଁ କି ଏଠି ଆମେ ଫାଷ୍ଟ ନର୍ମାଲ କନସେପ୍ଟ ଜାଣିବା, ତାପରେ ଏ ଦୁଇଟାକୁ ଆମେ ଡିଲିଟ୍ କରିକିରି ଆମେ ଗୋଟେ ଫର୍ମୁଲା ଡାଇରେକ୍ଟ ଆମକୁ ଷ୍ଟକ୍ କ୍ୱାଣ୍ଟିଟିରେ ଆମେ ଡାଇରେକ୍ଟ ଆସିବା ଦରକାର। ତ ଆମେ ଏଠି ଟିକେ କମ୍ପ୍ଲେକ୍ସ if ପକେଇକି, ମାନେ ଡବଲ if condition ପକେଇକି ଆମେ ଏଠି କରିବା। ତ ଦୁଇଟା ଯାକ ଫର୍ମୁଲା ମୁଁ ଏଠି ଆପଣଙ୍କୁ କହିବି। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ପରଚେଜ ଇଏର ଫର୍ମୁଲା ୟୁଜ୍ କରିବା। ତ ଆମେ ଏଠି କ'ଣ କରିବା? Sum if bracket start ହେଉଛି ରେଞ୍ଜ। କାହାର ରେଞ୍ଜ ଦେବା? ଯେଉଁ ଜିନିଷ ଆମର ଯାହା କ୍ରାଇଟେରିଆ ଅଛି, କ'ଣ ଆମେ ବର୍ତ୍ତମାନ ହେଉଛି କ'ଣ ନେଉଛେ? ଆଇଟମ୍ ରଖିଛେ, ଆଇଟମ୍ର ରେଞ୍ଜ ଆମେ ନେଇଯିବା। ଠିକ୍ ଅଛି, ଏଠି ଆମର ଆଇଟମ୍ ଅଛି, ଆମେ ଆଇଟମ୍ ନେଲେ। ଯଦି ଆପଣଙ୍କୁ ଅଲଗା କିଛି ଅଛି, ଅଲଗା ବି ନେଇପାରିବେ ଏମିତି ଯଦି ଆପଣ ସମ୍ if function use କରୁଛନ୍ତି। ଠିକ୍ ଅଛି, ତ ଆମେ ଏଠି ଏଟାକୁ ଫ୍ରିଜ୍ କରିଦେବା। ଫ୍ରିଜ୍ ମତଲବ A4। ଠିକ୍ ଅଛି, A4 ମାରିଲେ ଦେନ୍ ଆମେ ଆସିଲେ କମା। ତ ଆମେ ଏଠି କ'ଣ ଅଛି? କ୍ରାଇଟେରିଆ। ଆଚ୍ଛା, ଏଟା ଯେହେତୁ ସେଲ୍ଟା ଛୋଟ ଅଛି, ଏଠି ନେଉନି। ଆମେ ଏଠି ଡାଇରେକ୍ଟ ଏଠି ଫର୍ମୁଲା ବାରରେ ଟାଇପ୍ କରିବା formula equal sum if bracket start range freeze F4 ପାଖେ ମାରି ଫ୍ରିଜ୍ କଲେ। ଦେନ୍ ଆସିଲା କମା। କମା ପରେ ଆମର ଅଛି କ'ଣ? କ୍ରାଇଟେରିଆ। ଆମେ ଫାଷ୍ଟ ସବୁବେଳେ କାମ ଯେତେବେଳେ କରୁଛେ କୌଣସି ଫଙ୍କସନକୁ, ଆମେ ଫାଷ୍ଟ ସିଣ୍ଟେକ୍ସ ଦେଖିକି କାମ କରିବା। ସିଣ୍ଟେକ୍ସ କ'ଣ? ଆମେ କ'ଣ ଫର୍ମୁଲା ୟୁଜ୍ କରୁଛେ? ସମ୍ if, ତାର ସିଣ୍ଟେକ୍ସ କ'ଣ ଅଛି? ଫାଷ୍ଟ ଅଛି ରେଞ୍ଜ, ତାପରେ କ୍ରାଇଟେରିଆ, ତାପରେ ସମ୍ ରେଞ୍ଜ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କଲେ? ସମ୍ ମାନେ ସମ୍ if formula use କଲେ, ରେଞ୍ଜ ନେଇଗଲେ, ତାକୁ ଫ୍ରିଜ୍ କରିଦେଇଛନ୍ତି। ତାପରେ ଆମର ଆସିଲା କ୍ରାଇଟେରିଆ। କ୍ରାଇଟେରିଆ କାହାକୁ ଦେବା? ଏଟା ଆମେ କ୍ରାଇଟେରିଆ ପୁରା ଏଇଟାକୁ ଦେଇଦେବା। ଠିକ୍ ଅଛି, ଆମକୁ ଏଇ ଜିନିଷ ଇଏ କରିବାର ଅଛି। ଦେନ୍ ଆସିଲା କମା। ତାହେଲେ ସମ୍ ରେଞ୍ଜ। ସମ୍ ରେଞ୍ଜଟା କାହାକୁ କରିବା? କ୍ୱାଣ୍ଟିଟିକୁ ଆମେ ଡାଇରେକ୍ଟ ସମ୍ କରିବା। ତାହେଲେ ଆମେ କ୍ୱାଣ୍ଟିଟିର ସମ୍ ମାନେ ଏକୁ ନେଇଗଲେ, ତାକୁ ଆମେ ପୁଣି କ'ଣ କରିବା? ତାକୁ ଫ୍ରିଜ୍ କରିଦେବା F4 ମାରିକି। ଦେନ୍ ବ୍ରାକେଟ୍ ଏଣ୍ଡ ଏଣ୍ଟର। ବର୍ତ୍ତମାନ ଏଠି ଆସିଲା ଆମକୁ ପରଚେଜରେ, ତାକୁ ଆମେ କ'ଣ କରିବା? ତଳକୁ ଡ୍ରାଗ୍ କରିଦେବା। ଠିକ୍ ଅଛି, ବର୍ତ୍ତମାନ କେବଳ ଆମେ ଯେହେତୁ ଭିଭୋ କିଣିଛେ, ଭିଭୋ ବର୍ତ୍ତମାନ କ'ଣ ଅଛି? ଭିଭୋର ଆମର ପରଚେଜ କ୍ୱାଣ୍ଟିଟି କେତେ ହେଲା? 25 ପିସ୍ ହେଲା। ଆମେ ଏଠି ଯଦି 35 ପିସ୍ କରୁଛେ, ଏଠି 35 ପିସ୍ ହେଇଯାଉଛି। ଠିକ୍ ଅଛି, ଆମେ ସେକେଣ୍ଡ ଆଉ ଥରେ ଭିଭୋ କିଣିଦେବା, ଦେଖିବା ଆମର ଏଠି ବଢୁଛି କି ନାହିଁ। ଠିକ୍ ଅଛି, ତ 50, ଫାଷ୍ଟ 35 ପିସ୍ କିଣିଥିଲେ, ତାପରେ 50 ପିସ୍ କିଣିଲେ, ତାହେଲେ କେତେ ହେଇଗଲା ଆମର? 85 ପିସ୍। ଏଠି 85 ପିସ୍ ଅଛି। ଠିକ୍ ଅଛି, ଯଦି ଆମେ ଏଠି ଅଲଗା ଆଇଟମ୍ କରିଦେଉଛେ ସାମସଙ୍ଗ, ସାମସଙ୍ଗର ବର୍ତ୍ତମାନ ଚେଞ୍ଜ ହେଇଗଲା। ଠିକ୍ ଅଛି, ତ ସେମିତି ଆମେ ପୁଣି ସେଲ୍କୁ ଆସିବା। ଠିକ୍ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଠିକ୍ ଅଛି, ସେଲ୍ସରେ ଆମେ ଆସିଲେ, ପୁଣି ଗଲେ ଡେଟ୍କୁ, ଆମେ କେଉଁ ଦିନ ଡେଟ୍, କେଉଁ ଡେଟ୍ରେ ସେଲ୍ କରିବାର ଅଛି, ଆମେ କ'ଣ ସେଲ୍ କରୁଛେ? ଭିଭୋ। ଠିକ୍ ଅଛି, ଭିଭୋ ଆମର ଏଠି କେତେ ପିସ୍ ଅଛି? 35 ପିସ୍ ଅଛି। ଠିକ୍ ଅଛି, ଆମେ କ'ଣ କରିବା? ତାକୁ ସେଲ୍ କରିଦେବା 20 ପିସ୍। ତାହେଲେ ଆମକୁ କେତେ ପିସ୍ ରହିଲା?
15 ପିସ୍ ରହିବ। ତାହେଲେ ଏଠି ଆମେ ପୁଣି ସେଲ୍ସରେ କାଢ଼ିବା। ଠିକ୍ ଅଛି, ଇକ୍ୱାଲ୍ ସମ୍ if, ଆମେ ଏଠି ଫର୍ମୁଲା ବାର ଲେଖିବା ଏଠି, କାରଣ ଏଠି ସେଲ୍ଟା ଛୋଟ ଅଛି ଯେହେତୁ ଏଠୁ ଏଇଟା ଇଏ କରୁଛି, ପ୍ରୋବ୍ଲେମ୍ କରାଇବ। Equal sum if bracket start range, କାହାର ରେଞ୍ଜ ନେବା? ଯେମିତି ଆମେ ପରଚେଜରେ ବାହାର କରିଥିଲେ, ସେମିତି ଆମେ ସେଲ୍ରେ ବାହାର କରିବା। ଆଇଟମର ରେଞ୍ଜ ନେଇଗଲେ, F4 mark ଆମେ ତ କ'ଣ କଲୁ? ଫ୍ରିଜ୍ କରିଦେଲେ। ଦେନ୍ କମା କ୍ରାଇଟେରିଆ। ଠିକ୍ ଅଛି, କ୍ରାଇଟେରିଆ କାହାକୁ ନେଇଯିବା ଆମେ? ଯେମିତି କ୍ରାଇଟେରିଆ ଥିଲା ଆମର ଆଇଟମ୍ ୱାଇଜ୍, ଏଠୁ ଏକୁ ଆମେ ସେଲ୍ସରେ ବାହାର କରିବା। Comma then sum range, sum range ଅଛି ଆମର quantity, sum range bracket end enter। ଠିକ୍ ଅଛି, ପ୍ରଥମେ ତଳକୁ ଆମେ ଡ୍ରା କରିଦେବା। ଠିକ୍ ଅଛି, ବର୍ତ୍ତମାନ ଆମର ଏଠି ସେଲ୍ କେତେ ଆସିଗଲା? 20 ପିସ୍। ତାହେଲେ ଆମେ କିଣିଥିଲେ 35 ପିସ୍, ବିକ୍ରି କଲେ ମାନେ ସେଲ୍ କଲେ 20 ପିସ୍। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଷ୍ଟକ୍ କ୍ୱାଣ୍ଟିଟି ବାହାର କରିବା। ଷ୍ଟକ୍ କ୍ୱାଣ୍ଟିଟି ହେଉଛି purchase quantity minus sale quantity, purchase quantity minus sale quantity, enter। ବର୍ତ୍ତମାନ ଆମକୁ କ'ଣ ଆସିଲା? 15 ପିସ୍ ଆମକୁ ଷ୍ଟକ୍ ରହିଗଲା। ଠିକ୍ ଅଛି, ଆମେ ତଳକୁ ତାକୁ ଡ୍ରାଗ୍ କରିଦେବା ପୁରା ଫର୍ମୁଲାଟାକୁ। ତାହେଲେ ଏଠି ଆମର ଷ୍ଟକ୍ କ୍ୱାଣ୍ଟିଟି ବାହାରି ପଡ଼ିଲା। ଷ୍ଟକ୍ କ୍ୱାଣ୍ଟିଟି ବର୍ତ୍ତମାନ ଭିଭୋର କେତେ ଅଛି? 15 ପିସ୍। ଠିକ୍ ଅଛି, ବର୍ତ୍ତମାନ ଆମେ ସେମିତି ଏଠି ଆମର ଷ୍ଟକ୍ କେତେ ରହିଗଲା? ସାମସଙ୍ଗ 50, ଯେହେତୁ ଏଟା ସେଲ୍ ହେଇନାହିଁ। ଠିକ୍ ଅଛି, ଆମେ ତାକୁ କ'ଣ କରିବା? ସେଲ୍ କରିଦେବା। ସେଲ୍ ସାଇଡ୍ ଗଲେ ଆମେ ଏଠି ଡେଟ୍ ନେଇଗଲେ, ଆମର ଆଇଟମ୍ ଅଛି କ'ଣ? ସାମସଙ୍ଗ। ଆମେ ତାକୁ 30 ପିସ୍ ସେଲ୍ କରିଦେଲେ। ସେମିତି ଆମେ 11 ତାରିଖରେ କ'ଣ କଲେ? ସାମସଙ୍ଗ ମୋବାଇଲ କିଣିଲେ କେତେ ପିସ୍? 50 ପିସ୍। ଠିକ୍ ଅଛି, ଆଉ 11 ତାରିଖ ଆମେ ସାମସଙ୍ଗ ମୋବାଇଲ କେତେ ପିସ୍ ବିକିଲେ? 10 ପିସ୍ ବିକିଲେ। ତାହେଲେ ଆମ ସାମସଙ୍ଗ ଏଠି ହେଇଗଲା କେତେ piece? 50 piece purchase, 10 piece sale, ଆଉ 40 ପିସ୍ ଆମକୁ ଷ୍ଟକ୍। ସେମିତି ଆମେ ବର୍ତ୍ତମାନ କ'ଣ କରିବା? ପୁଣି ଥାର୍ଡ଼ ନମ୍ବର ଯିବା। 12 ତାରିଖରେ କ'ଣ କରିବା? ଓପୋ ମୋବାଇଲ କିଣିବା 20, 30 ପିସ୍। ଠିକ୍ ଅଛି, ସେମିତିକି ଆମେ 12 ତାରିଖରେ ଓପୋ ମୋବାଇଲକୁ ବିକ୍ରି କରିବା। ଓପୋ ଆମେ 20 ପିସ୍ ବିକ୍ରି କରିଦେବା। ତାହେଲେ ଆମର ରହିଲା କେତେ ଓପୋ? ଆମେ କିଣିଲେ 30 ପିସ୍, କିଣିଲେ 30 ପିସ୍, ବିକ୍ରି କଲେ 20 ପିସ୍, ବିକ୍ରି କଲେ ଏଠି 20 ପିସ୍, ବାକି ଷ୍ଟକ୍ ରହିଲା ଆମ ପାଖେ 10 ପିସ୍। ଏ ହେଇଗଲା। ବର୍ତ୍ତମାନ ଆମେ କ'ଣ ଜାଣିବା? ରିମାର୍କ। ଠିକ୍ ଅଛି, ରିମାର୍କ କ'ଣ ନା ଆମର ଯେତେବେଳେ ଷ୍ଟକ୍ କ୍ୱାଣ୍ଟିଟି କମ୍ ରହିବ, କୌଣସି ଆମେ ଗୋଟେ ପାର୍ଟିକୁଲାର କ୍ୱାଣ୍ଟିଟି ରଖିବା, 5 ପିସ୍, 10 ପିସ୍, ସେଇଟା ଆପଣଙ୍କ ଇଚ୍ଛା। ଠିକ୍ ଅଛି, ଯଦି ସେଇ କ୍ୱାଣ୍ଟିଟିରୁ କମ୍ ରହିବ ତ ଆମକୁ ରିମାର୍କ ଆସିଯିବ। ଠିକ୍ ଅଛି, ଆମେ ସେଠୁ କ'ଣ କରିବା? ରିମାର୍କ ଇଏ କରିବା। ଇକ୍ୱାଲ୍ if, ଯଦି ଷ୍ଟକ୍ କ୍ୱାଣ୍ଟିଟି P4, ଯଦି ଷ୍ଟକ୍ କ୍ୱାଣ୍ଟିଟି ଆମର ଏଇଟା ଲେସ୍ ଦେନ୍ ଇକ୍ୱାଲ୍ 10, ଯଦି ଆମକୁ ସେ 10 ପିସ୍ରୁ କମ୍ ହେଉଛି, ତାହେଲେ ଆମକୁ ମେସେଜ କ'ଣ ଆସିବ? Please update stock, sorry, stock, quotation end, comma, double quotation start and enter। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ତଳକୁ ସିଲେକ୍ଟ କରିକି କଣ୍ଟ୍ରୋଲ ଡି, ତଳକୁ ଡ୍ରାଗ୍ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଏସବୁ କ'ଣ ହେଇଗଲା? ଆମର ଅପଡେଟ୍ ମାଗିଲା। କାହିଁକି ନା ଏଇଟା ଦେଖ, ଏଠି 15 ପିସ୍ ଅଛି ବୋଲି ଏଠି ଆମକୁ ନୋଟିସ୍ କିଛି ନାହିଁ ବା ନୋଟିଫିକେସନ୍ କିଛି ନାହିଁ, ଯେଉଁଟା ରିମାର୍କ କିଛି ନାହିଁ। ଠିକ୍ ଅଛି, ତ ଏଠି ଆମକୁ 10 ପିସ୍ରୁ କମ୍, 10 ପିସ୍ ଅଛି, ଯେହେତୁ ଆମେ ଲେସ୍ ଦେନ୍ ଇକ୍ୱାଲ୍ ନେଇଛେ, ତ 10 ପିସ୍ରୁ ଯଦି କମ୍ ଅଛି, ସେ ଆମେ କ'ଣ ଦେଇଛେ ଏଠି? ଅପସନ୍ ଦେଇଛେ ବା କଣ୍ଡିସନ୍ ଦେଇଛେ। ଆମର କଣ୍ଡିସନ୍ ଅଛି 10 ପିସ୍ରୁ କମ୍, ଏଠି 10 ପିସ୍ ଅଛି, ଆମକୁ ଏଠି ରିମାର୍କ ପଳେଇ ଆସିଲା। ଏଠି 40 ପିସ୍ ଷ୍ଟକ୍ ଅଛି, ଆମେ 50 ପିସ୍ କିଣିଛେ, 10 ପିସ୍ ବିକ୍ରି କରୁଛେ, ଏଠି ଆମକୁ ଷ୍ଟକ୍ ଅଛି 40 ପିସ୍, ଏଠି ଆମକୁ ରିମାର୍କ କିଛି ନାହିଁ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ନିଶ୍ଚିତ ଏଥିରୁ କିଛି ଶିଖିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଟୋଟାଲ କରିଦେବା, ଅଲ୍ଟ ଇକ୍ୱାଲ୍ ମାରା ଟୋଟାଲ ସମ୍ କରିଦେବା। ଆମର ଟୋଟାଲ କ୍ୱାଣ୍ଟିଟି ପରଚେଜ କେତେ ହେଲା। ଠିକ୍ ଅଛି, ଟୋଟାଲ ପରଚେଜ କ୍ୱାଣ୍ଟିଟି କେତେ, ସେମିତି ଆମେ ଏଠି ସେମ୍ ସମ୍ କରିଦେବା ଅଲ୍ଟ ଇକ୍ୱାଲ୍ ମାରିକି। ତ ଆମର ଏଠି ଟୋଟାଲ ସେଲ୍ କ୍ୱାଣ୍ଟିଟି କେତେ ହେଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଏଠି ସେମ୍ ଜିନିଷ ସମ୍ କରିଦେବା, ଅଲ୍ଟ ଇକ୍ୱାଲ୍, ଏଠି ଟୋଟାଲ ଷ୍ଟକ୍ କେତେ ଅଛି। ଠିକ୍ ଅଛି, ଆମର ଏଠି ଟୋଟାଲ ପରଚେଜ କେତେ ହେଲା, ଟୋଟାଲ ସେଲ୍ କେତେ ହେଲା, ଟୋଟାଲ ଷ୍ଟକ୍ କେତେ ହେଲା। ଠିକ୍ ଅଛି, ଏଠି ଆମେ ଟୋଟାଲ ପରଚେଜ ପାଇଗଲେ, ଏଠି ଆମର ଟୋଟାଲ ସେଲ୍ ପାଇଗଲେ, ଏଠି ଆମର ଟୋଟାଲ ଷ୍ଟକ୍ ପାଇଲେ। ଦେନ୍ ଆମେ ଏଠି ଦେଖିଦେବା, ଆମେ ଆମର କେତେ ପିସ୍ କିଣିଲେ, 115 ପିସ୍ ମାଇନସ୍ ସେଲ୍ 50 ପିସ୍, 65 ପିସ୍ ଆମର ଅଛି ଷ୍ଟକ୍, 65 ପିସ୍ ଷ୍ଟକ୍। ଠିକ୍ ଅଛି, ମୁଁ କହିଥିଲି ଏଠି ଯେଉଁ ଆମର ଏଇ ଯେଉଁ ଦୁଇଟାକୁ ଆମେ ଅଲଗା ଅଲଗା କରିଛେ, ଇଣ୍ଡିଭିଜୁଆଲ କରିଛେ। ଫାର୍ଷ୍ଟ ଆମେ ପରଚେଜ ବାହାର କଲେ, ତାପରେ ସେଲ୍ ବାହାର କଲେ, ତାପରେ ଏଠି ଆମେ ଷ୍ଟକ୍ କଲେ। ତ ଆମେ ଏଠି ଡାଇରେକ୍ଟ ଷ୍ଟକ୍ କାହିଁ କରିପାରିବାନି? ଠିକ୍ ଅଛି, ତ ତା ପୂର୍ବରୁ ମୁଁ ଏଇଠି ଏଇ ଯେଉଁ ଅପସନ୍ସଟା ରହିଲା, ଏ ଯେଉଁ ଏଇଟା ରେଡ୍ କେମିତି ହେଲା, ମୁଁ ଏଟାକୁ କହିଦେଉଛି। ଠିକ୍ ଅଛି, ତ ଆମର ଏଠି ଆମେ ରିମାର୍କର ଆମର ମେସେଜ ଲେଖିଥିଲେ ପ୍ଲିଜ୍ ଅପଡେଟ୍ ଷ୍ଟକ୍। ତ ଆମକୁ ୟାକୁ ରେଡ୍ ଲାଇଟ୍ ହାଇଲାଇଟ୍ କରିବା ପାଇଁ ଆମେ କ'ଣ କରିବା? କଣ୍ଡିସନାଲ ଫର୍ମାଟିଂ ଯିବା, ହୋମ୍ ଟ୍ୟାବ୍ ଯିବା, ହୋମ୍ରେ କଣ୍ଡିସନାଲ ଫର୍ମାଟିଂ, କଣ୍ଡିସନାଲ ଫର୍ମାଟିଂ ପରେ ଆମର ହାଇଲାଇଟ୍ ସେଲ୍ ରୁଲ୍ସ। ଠିକ୍ ଅଛି, ଦେନ୍ ଆମେ ଆସିବା ଟେକ୍ସଟ that content. ତ ଏଠି ଆମକୁ ଏ ସେଲ୍ ଦେଇକି ଆଡ୍ରେସ୍ ଦେଲେ, ସେଲ୍ ଆଡ୍ରେସ୍ ଦେଇଦେଲେ, ଯଦି ଆମର ଏଇଟା କ୍ରାଇଟେରିଆ ଅଛି ତାହେଲେ ଆମକୁ ଏଠି କୋଉ ରେଡ୍, ମାନେ ଏଠି ଯୋଉ କ୍ରାଇଟେରିଆ ତାଙ୍କର ଅଛି, ଯୋଉ ଏଠି ଅପସନ୍ସ ଅଛି, କୋଉ ଲାଇଟ୍, ଯେମିତିକି ଏଠି ଆମେ ନେଲେ light red fill with dark red text। ଠିକ୍ ଅଛି, ତ ଆମେ ଏଠି କିଛି ବି ଅଲଗା ବି କରିପାରିବା। ଠିକ୍ ଅଛି, ଆମେ ୟାକୁ ତଳକୁ ଡାଉନ୍ କରିଦେବା, କଣ୍ଟ୍ରୋଲ ଡି କରିଦେବା। ଠିକ୍ ଅଛି, ଆସିଲା। ଆକ୍ଚୁଆଲି ରେଡ୍ଟା ଭଲ ଲାଗୁଛି, ଆମେ ରେଡ୍ କରିଦେବା। ସେମ୍ ଜିନିଷ ଆମେ କଣ୍ଡିସନାଲ ଫର୍ମାଟିଂ କଲେ ଟେକ୍ସଟ ରେଡ୍, କଣ୍ଟ୍ରୋଲ ଡି। ଠିକ୍ ଅଛି, ତ ଆମେ ଏ ଦୁଇଟାକୁ ଆମେ କ'ଣ କରିବା? ଡିଲିଟ୍ କରିଦେବା। ଠିକ୍ ଅଛି, ଡିଲିଟ୍ କରିଦେଲେ ଆମେ ଡାଇରେକ୍ଟ ଏଠି ଷ୍ଟକ୍ କାଢ଼ିବା, କେମିତି ବାହାର କରିବା? ଠିକ୍ ଅଛି, ଆମେ ଏଠି କ'ଣ କଲେ? ତ ଫାଷ୍ଟ ପରଚେଜ କ୍ୱାଣ୍ଟିଟି ବାହାର କଲେ, ତ ଏଠି ଆମକୁ ଡାଇରେକ୍ଟ ପରଚେଜ କ୍ୱାଣ୍ଟିଟି ମିଳିଯାଉଛି। ଆମେ ଏଠି କାହିଁକି ପୁଣି ପରଚେଜ କ୍ୱାଣ୍ଟିଟି କରିବା? ପୁଣି ଆମେ ଏଠି ସେଲ୍ କ୍ୱାଣ୍ଟିଟି ବାହାର କଲେ, ଏଠି ତ ଆମ ସେଲ୍ କ୍ୱାଣ୍ଟିଟି ବାହାରି ଯାଉଛି ଡାଇରେକ୍ଟ। ଆମେ ଏଠି ପୁଣି କାହିଁକି କରିବା? ଡବଲ ସେଲ୍ କରିକି ଆମେ ଏଠି ଲମ୍ବା କାହିଁକି କରିବା? ଠିକ୍ ଅଛି, ତ ଡାଇରେକ୍ଟ ଆମେ ଏଠି ତ ଫର୍ମୁଲା ଟିକେ ବଡ଼ କରି କାହିଁକି ଏଠି ଆମେ ଡାଇରେକ୍ଟ ଷ୍ଟକ୍ କ୍ୱାଣ୍ଟିଟି ବାହାର କରିବା ନାହିଁ? ଠିକ୍ ଅଛି, ତ ଆମେ କ'ଣ କରିବା? Same formula, equal sum if bracket start range, କାହାର ରେଞ୍ଜ? ଫାର୍ଷ୍ଟ ଆମେ ପରଚେଜ, ଆମର ଫାର୍ଷ୍ଟ ଆମେ ଫଣ୍ଡା କ୍ଲିୟର ଯେ purchase quantity minus sale quantity equal stock quantity। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ସମ୍ if range, first ଆମେ ପରଚେଜ କ୍ୱାଣ୍ଟିଟିର ମାନେ କୋଉ ଫର୍ମୁଲା ପକେଇଦେବା। ଫାର୍ଷ୍ଟ ନେଇଗଲେ ରେଞ୍ଜ, F4 ମାରିକି ଫ୍ରିଜ୍ କରିଦେବା, କମା କ୍ରାଇଟେରିଆ। ଠିକ୍ ଅଛି, କ୍ରାଇଟେରିଆ ଦେଇଦେଲେ, କମା, ତାପରେ କ'ଣ ଅଛି? ସମ୍ ରେଞ୍ଜ, ସମ୍ ରେଞ୍ଜ ନେଇଗଲେ। ଠିକ୍ ଅଛି, ତାକୁ F4 ମାରିକି ଫ୍ରିଜ୍ କରିଦେଲେ, bracket end, minus sum if bracket start। ତାପରେ ପୁଣି କାମ କରିବା? ସେଲ୍ରେ ସେଲ୍ ଫର୍ମୁଲା ପକେଇବା। ରେଞ୍ଜ ନେଇଗଲେ, ପୁଣି ସେମ୍ ଜିନିଷ F4 ମାରିକି ଆମେ ତାକୁ ଫ୍ରିଜ୍ କରିଦେବା, comma criteria comma sum range, F4 ମାରି ତାକୁ ଫ୍ରିଜ୍ କରିନେବା, ବ୍ରାକେଟ୍ ଏଣ୍ଡ କରିବା, ଏଣ୍ଟର। ଠିକ୍ ଅଛି, ତାକୁ ଆମେ ତଳକୁ ଡ୍ରାଗ୍ କରିଦେବା, କଣ୍ଟ୍ରୋଲ ଡି। ଠିକ୍ ଅଛି, ବର୍ତ୍ତମାନ ତାହେଲେ ଆମେ ଭିଭୋ କେତେ ପିସ୍ କିଣିଛନ୍ତି? 30 ପିସ୍। ବିକ୍ରି କରୁଛନ୍ତି କେତେ? 20 ପିସ୍। ତାହେଲେ ଆମକୁ କେତେ ପିସ୍ ଷ୍ଟକ୍ ଅଛି? 65 ପିସ୍। ଠିକ୍ ଅଛି, ଏଠି ଆମେ ଟୋଟାଲ ଏବେ ସର୍ଟକଟ୍ରେ ଦେଖିଦେବା, ତାହେଲେ ଆମକୁ କେତେ ରହିଲା? 65 ପିସ୍। ଠିକ୍ ଅଛି, 65 ପିସ୍ ଆମକୁ ଷ୍ଟକ୍ ଅଛି। ତାହେଲେ ଆମର ଟୋଟାଲ ଏଠି କେତେ ଅଛି? ପରଚେଜ, ସରି, ସେଲ୍ କେତେ ଅଛି? 50 ପିସ୍, 115 ପିସ୍ ପରଚେଜ ଅଛି। ଆମେ ଆଉ ଗୋଟେ ଏଣ୍ଟ୍ରି କରିକି ଦେଖିଦେବା। ଠିକ୍ ଅଛି, ସାମସଙ୍ଗ ନେଇଯିବା, ସେମ୍ ଜିନିଷ ନେଇଗଲେ ଆମକୁ ଜଣା ପଡ଼ିବ। 50 ପିସ୍ ନେଇଗଲେ। ଠିକ୍ ଅଛି, ତାହେଲେ ଆମେ 50 ପିସ୍ ନେଇଗଲା ପରେ ଆମକୁ କ'ଣ ଅଛି? ଷ୍ଟକ୍ ଏଠି ବଢ଼ିଗଲା, ଷ୍ଟକ୍ ବଢ଼ିଗଲା। ଠିକ୍ ଅଛି, ଏଠି ଆମକୁ ସେଲ୍ ଯାହା ଥିଲା ସେଇଆ ଦେଖିବା। ବର୍ତ୍ତମାନ ଆମର ଏଠି ପରଚେଜରୁ ଷ୍ଟକ୍ ମାଇନସ୍ କରି ଦେଖିବା, ପରଚେଜରୁ ସେଲ୍ ମାଇନସ୍ କରି ଦେଖିବା ଆମ ଷ୍ଟକ୍ ଠିକ୍ ଅଛି କି ନାହିଁ। ଇକ୍ୱାଲ୍ ପରଚେଜ ଯେତିକି 165 minus 50 sale equal to stock। ଠିକ୍ ଅଛି, ତାହେଲେ ଆମେ ପୁଣି ତାକୁ ସେଲ୍ କରି ଦେଖିବା। ସାମସଙ୍ଗ ଆମେ 30 ପିସ୍ ସେଲ୍ କରିଦେବା। ଠିକ୍ ଅଛି, 30 ପିସ୍ ସେଲ୍ କରିଦେଲେ ତାହେଲେ ଆମ ଟୋଟାଲ କେତେ ପିସ୍ ସେଲ୍ ହେଇଗଲା? 60 ପିସ୍। ଠିକ୍ ଅଛି, ଏଠି ଆମେ ସରି ଷ୍ଟକ୍ କେତେ ହେଇଗଲା? 60।
ତାହେଲେ ଆମର ଏଠି ଫାଷ୍ଟ ସେଲ୍ ହେଇଥିଲା 10, ସେକେଣ୍ଡ ସେଲ୍ ସାମସଙ୍ଗ 30, 40 ପିସ୍ ସେଲ୍ ହେଇଗଲା। ଠିକ୍ ଅଛି। ଆମେ ଏଠି କିଣିଛନ୍ତି କେତେ? 50, ସେକେଣ୍ଡ କିଣିଲେ 50, 100। ତାହେଲେ ଆମକୁ 40 ପିସ୍ ସେଲ୍ ହେଇଗଲା, ଆମ ଷ୍ଟକ୍ ଅଛି 60। ଠିକ୍ ଅଛି। ବର୍ତ୍ତମାନ ଏଠି ଆମକୁ ପରସେଣ୍ଟେଜ, ଏଠି ବି ଆମକୁ ଆନ୍ସର୍ ଠିକ୍ ବାହାରିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.